ମୁଁ ନେବି ଦିଦିର ବା।
ଦେଖ ସାଙ୍ଗମାନେ, ଗୁଦୁ ନାହିଁ, ସ୍କୁଲ ଯାଇଛି। ଗୁଦୁ ସ୍କୁଲ ଯିବାର ଫାଇଦା ଇଏ ଉଠଉଛି। ତା ଟେବୁଲ ଉପରେ ଚଢ଼ିକିରି ସବୁ ଖାତା ବହି କେମିତି ପକା ହେଇଛି ଦେଖନ୍ତୁ। ଆମ ଡ୍ରେସିଂ ଟେବୁଲ ତ ସବୁ ପକେଇଥିଲା, ଏବେ ଗୁଦୁର ଟେବୁଲ ସବୁ ଅଳିଆ କରିଛି। ସିଏ ଆସିଲେ ଯେଉଁ ରାଗିବ, ମାନେ କହିବାର ନାହିଁ। ମାନେ ଡରିକି ଖାଲି ମୋତେ କିଛି କହିବନି। ମୋତେ କହିଲେ ମୁଁ ପୁଳେ ଚିଲେଇବି। ତା ବାପା ଥିଲେ ତା ବାପାଙ୍କୁ କହିବ, "ବାପା, ବାପା, ତମେ ସଜାଡ଼ିବ।" କିନ୍ତୁ ମୋତେ କିଛି କହିବନି। ମୁଁ କହିବି, ମୋ ପୁଅ କଲା ବୋଲି କ'ଣ ତୁ ଏମିତି କହିବୁ? ତୁ ମୋ ପୁଅକୁ ଧରିବୁନୁ, ତୁ ମୋ ପୁଅକୁ ଛୁଇଁବୁନୁ। ତ ମୁଁ ଏମିତି କହିବି। ସେଥିପାଇଁକା ସେ ମୋତେ କିଛି କହିବନି। ଯେତେବେଳେ ମାଗିବ ପୁଅକୁ ଦେଲୁ, ମୁଁ ତାକୁ ଧରିବାକୁ ଆଉ ଦେବିନି। ସେଥିପାଇଁକା ସେ ମୋତେ କହିବନି। ତା ବାପା ରାତି 10ଟାରେ ଆସିଲେ କହିବ, "ବାପା, ମୋ ଟେବୁଲ ସଜାଡ଼।" କାଲି କହୁଥିଲା ନା ତ ମୋ ଟେବୁଲ ସଜାଡ଼ିବ। କ'ଣ କରୁଛି ଦେଖିଲ ଏଠି? ମାନେ ଟୋଟାଲ୍ ଘର ଦ୍ୱାର ଦେଖିବେ, ଏଠି ସବୁ ଏମିତି ହେଇଛି। ଆହୁରି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଟିକେ, ଆଇରନ୍ ଫାଇରନ୍ ସବୁ ପକେଇଛି। ଏ ପିଲା ଖାଲି ମାଡ଼।